ସମ୍ବଲପୁର ଜିଲ୍ଲାର ଗେଣ୍ଡୁଫୁଲ ଗାଁ ଭାବରେ ପରିଚିତ ସନାତନପାଲି ଗ୍ରାମ ଆଜି ନୂଆ ଇତିହାସ ରଚିଛି। ଆଜି ସନାତନପାଲିଠାରେ ସରକାରଙ୍କ ପକ୍ଷରୁ ଆରଏମସି ମାର୍କେଟ ପାଇଁ ଶିଳାନ୍ୟାସ, ପୁଷ୍ପ କୃଷି ପଲ୍ଲୀ ହାଉସ୍ ଉଦ୍ଘାଟନ ଓ ପୁଷ୍ପ କୃଷି ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିସହ ସନାତନପାଲିରୁ ଚାଷୀଙ୍କ ଉତ୍ପାଦିତ ତରଭୁଜ ବୋଝେଇ ଏକ ଟ୍ରକ୍କୁ ବ୍ରହ୍ମପୁର ସହରକୁ ବିକ୍ରି ଉଦ୍ଦେଶ୍ୟରେ ରପ୍ତାନୀ କରାଯାଇଛି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସମସ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଆରଡିସି, ଜିଲ୍ଲାପାଳ ତଥା ସ୍ଥାନୀୟ ଅଞ୍ଚଳ ବହୁ ଚାଷୀ ଉପସ୍ଥିତ ରହିଥିଲେ। କେନ୍ଦ୍ରମନ୍ତ୍ରୀ କାର୍ଯ୍ୟକ୍ରମ ଯୋଗଦାନ କରି କହିଥିଲେ ଯେ ସମ୍ବଲପୁର ଜିଲ୍ଲା ଏକ କୃଷି ବହୁଳ ଅଞ୍ଚଳ। ଏହା ହେଉଛି ଚାଷ ଚାଷୀଙ୍କ ଅଞ୍ଚଳ। ମୁଖ୍ୟତଃ ଏହି ଅଞ୍ଚଳରେ କୃଷି ହେଉଛି ମୁଖ୍ୟ ଜୀବିକା। ଏହା ସହ ସ୍ଥାନୀୟ ଚାଷୀଙ୍କ ଉତ୍ପାଦିତ ତରଭୁଜ ବୋଝେଇ ଟ୍ରକ୍କୁ ରାଜ୍ୟର ଅନ୍ୟ ସ୍ଥାନକୁ ରପ୍ତାନୀ କରିବା ପତାକା ଦେଖାଇଥିବା କହିଥିଲେ। ଆଗାମୀ ଦିନରେ ସମ୍ବଲପୁର ଜିଲ୍ଲାରେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟପାଳନ, ପଶୁପାଳନ କ୍ଷେତ୍ରରେ ସ୍ଥାନୀୟ ଚାଷୀଙ୍କ ଉତ୍ପାଦନ ବୃଦ୍ଧି ତଥା ଉତ୍ପାଦନ ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ଗୋଟିଏ ପୁରୁଣା ଆଉ ପ୍ରମୁଖ ବ୍ୟବସାୟ। ଏଠି ଗୋଟେ ଚଷା ଚାଷୀମାନଙ୍କର ଅଞ୍ଚଳ। ଏମାନଙ୍କର ଜୀବିକା ମୂଳତଃ କୃଷି। ଧାନ ହଉ, ଡାଲି ଜାତୀୟ ଦ୍ରବ୍ୟ ହଉ, ବାଦାମ ହଉ କିମ୍ବା ପନିପରିବା, ଫଳ ଏସବୁ ହଉ, କିମ୍ବା ଧୀରେ ଧୀରେ ଯେମିତି ଆଜି ଏଠି କୁହାଗଲା, ଏଠି ଆମେ ଗୋଟେ ତରଭୁଜ ବୋଝେଇ ଟ୍ରକ୍ ଏଠି ସ୍ଥାନୀୟ ଏଫପିଓ ନେତୃତ୍ୱରେ ଆମେ ପଠେଇଲେ ବ୍ରହ୍ମପୁର ଅଞ୍ଚଳକୁ, ଗଞ୍ଜାମ ଜିଲ୍ଲାକୁ। ଏଇଠୁ ଗେଣ୍ଡୁ ଫୁଲ ଏଠି ଆମର ସନାତନ ବାବୁ କିଛି ବର୍ଷ ପୂର୍ବେ ଆରମ୍ଭ କରିଥିଲେ। ଆଜି ନିରାକାର ବାବୁ ଇଏ ସନାତନ ପାଲି ଗାଁରେ ଆରମ୍ଭ କରିଥିଲେ। ଏଠି ଆମର ଲକ୍ଷ୍ନୌର ଭାରତ ସରକାରଙ୍କର ପ୍ରମୁଖ ଅନୁସନ୍ଧାନ ସଂସ୍ଥା ଏନବିଆରଆଇ ଲକ୍ଷ୍ନୌ ୟାର ଏଠି ରାଜ୍ୟ ସରକାରଙ୍କ ସାଙ୍ଗରେ ନଲେଜ ପାର୍ଟନର ବି ହେଇଛି। ଏଠି ଆମେ ଧୀରେ ଧୀରେ ଚାରୋଟି ଯେଉଁ ବିଷୟ ଅଛି, କୃଷିଜାତ ଦ୍ରବ୍ୟ, ଉଦ୍ୟାନଜାତ କୃଷି ଦ୍ରବ୍ୟ, ପଶୁପାଳନ ଆଉ ମତ୍ସ୍ୟ ଉତ୍ପାଦନ, ଏ ଚାରିଟି ଯାକ ଉପାୟରେ ଇଣ୍ଟିଗ୍ରେଟେଡ୍ ମାଧ୍ୟମରେ ଆମେ ଏ ଅଞ୍ଚଳ ଲୋକମାନଙ୍କର ଉତ୍ପାଦନ ବୃଦ୍ଧି ତଥା ଏମାନଙ୍କର ଆମଦାନୀ ବୃଦ୍ଧି ପାଇଁ ଆଜି ଗୋଟେ ବିଶେଷ କାର୍ଯ୍ୟ ଖସଡ଼ା ଯୋଜନାର ସମୟ ଆସିଛି।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।